ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଶ୍ରାଦ୍ଧବାର୍ଷିକୀ। ଏହି ଉପଲକ୍ଷେ ଓଡ଼ିଶା ପ୍ରଦେଶ କମିଟି ପକ୍ଷରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଶ୍ରାଦ୍ଧବାର୍ଷିକୀ କଂଗ୍ରେସ ଭବନ ଭୁବନେଶ୍ୱରଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଭକ୍ତ ଚରଣ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପିସିସି ସଭାପତି ଶ୍ରୀ ଜୟଦେବ ଜେନା, ଶ୍ରୀ ପ୍ରସାଦ ହରିଚନ୍ଦନ, ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ସମେତ ଶତାଧିକ କର୍ମୀ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଯୋଗ ଦେଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବିଜେଡି ବିଜେପି ଦଳର ନେହେରୁଙ୍କ ପ୍ରତି ଥିବା ହୀନମନ୍ୟତାକୁ ଘୋର ନିନ୍ଦା କରିଥିଲେ। ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ବରିଷ୍ଠ କର୍ମୀମାନେ ଚେତାବନୀ ଦେଇଥିଲେ।
ଆମର ଭକ୍ତ ଦାସ ପିସି ସଭାପତିଙ୍କ ନିର୍ଦ୍ଦେଶରେ ଏବଂ ପ୍ରସାଦ ହରିଚନ୍ଦନ ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଯେଉଁ ଷ୍ଟାଚ୍ୟୁ ଚାରିପାଖ ସଫା କରିବା, ନିଟ୍ ଆଣ୍ଡ କ୍ଲିନ୍ କରିବା, ମୂର୍ତ୍ତିକି ଧୋଇବା, ମୂର୍ତ୍ତିରେ ଗୋଲାପ ମାଳା ପକାଇବା, ଅନ୍ୟ ମାଳା ପକାଇବା, ସମ୍ବର୍ଦ୍ଧନା ଦେବା, ଏତେ ଆଜି ଉଚ୍ଚକୋଟୀର ହେଇଛି। କେବେ ମୁଁ ଉଦ୍ଘାଟନ ବେଳୁ ଆସେ ଆଜି 89ରୁ କେବେ ଏତେ ଲୋକ ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପ୍ରସାଦ ହରିଚନ୍ଦନଙ୍କ ଡାକରାରେ ଆମେ ଏକାଠି ହେଇଛୁ। ଏବଂ ପ୍ରସାଦ ହରିଚନ୍ଦନଙ୍କ ହୃଦୟ ଗୋଟେ ଅଲଗା। ଯଦିଓ ଜୟପ୍ରକାଶ ନାରାୟଣ କଂଗ୍ରେସର ବହୁତ କ୍ଷତି କରିଥିଲେ, ସେ କହିଲେ ଖାତିର କରନି, ସେ ଅପରିଷ୍କାର ହେଇ ପଡ଼ିଛି। ଯୋଡ଼ା ଯାକ ଷ୍ଟାଚ୍ୟୁ ଉନ୍ମୋଚନ ହେବା ପାଇଁ ବ୍ୟବସ୍ଥା ହେଇଛି, ଉଠିବା ସିଫ୍ଟ କରିବା ପାଇଁ। ଆମେ ରେଳମନ୍ତ୍ରୀକି ଡିଭାଇଡ଼ କରିଛୁ। ହରେକୃଷ୍ଣ ମହତାବ ପଣ୍ଡିତ ଜବାହରଲାଲ ନେହେରୁ ଶୁଭ ଦେଇଥିଲେ ରାଜଧାନୀ ଏଇଠି। ତେଣୁ ହରେକୃଷ୍ଣ ମହତାବ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଷ୍ଟାଚ୍ୟୁ ସବୁ ଆଗରେ ରହିବ ଏବଂ ଜୟପ୍ରକାଶ ନାରାୟଣଙ୍କ ମୂର୍ତ୍ତି ରହିଲେ ମଧ୍ୟ ଆମର ଆପତ୍ତି ନାହିଁ। ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଶ୍ରାଦ୍ଧ ଉତ୍ସବରେ ସମସ୍ତେ ଆମେ ଏକ ହେଇ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ଆମର ନେତୃତ୍ୱରେ ଆମେ ସମସ୍ତେ ପୂଜା କରିଛୁ, ଅର୍ଚ୍ଚନା କରିଛୁ, ମାଲ୍ୟ ଅର୍ପଣ କରିଛୁ, ଏକାଠି ହେଇଛୁ। ଧନ୍ୟବାଦ।
ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ମହାପ୍ରୟାଣ ଦିବସ ଏବଂ ମୋ ପୂର୍ବରୁ ପ୍ରସାଦ ବାବୁ କହୁଥିଲେ କିଭଳି ଭାବରେ ଏ ରାଜ୍ୟ ସରକାର ଏବଂ ବିଗତ ସରକାର, ବିଜୁ ଜନତା ଦଳର ସରକାର, ଇଏ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତି କ୍ରମାଗତ ଭାବରେ ଅବହେଳା କରିଚାଲିଛନ୍ତି। ଗୋଟିଏ ଯେଉଁ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି, ପୂର୍ବତନ ରାଷ୍ଟ୍ରପତି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଶତବାର୍ଷିକୀରେ ଏବଂ ତାକୁ ସ୍ଥାନାନ୍ତରିତ କରିବା ପାଇଁ ସବୁ ଦଳର ପ୍ରତିନିଧିମାନେ ବସି ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ ଆମ ଦଳର ପ୍ରତିନିଧି ମଧ୍ୟ ପ୍ରସାଦ ବାବୁ ବି ସେଥିରେ ଥିଲେ। ନିଷ୍ପତ୍ତିରେ ଆମେ ମନା କରୁନୁ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ବିଜୁ ଜନତା ଦଳ ସରକାର ଅତୀତରେ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବାର ଉଦ୍ଦେଶ୍ୟ ରଖିନାହାନ୍ତି। ଏଠି ମଦୁଆମାନଙ୍କର ଆଡ଼ା ହେଉଛି, ଏଠି ଟ୍ୟାକ୍ସି ଷ୍ଟାଣ୍ଡ ହେଇଛି, ଏଠି ବସ୍ ଷ୍ଟାଣ୍ଡ ହେଇଛି ଏବଂ ଏଠି ଅଳିଆ ଆବର୍ଜନାରେ ଭର୍ତ୍ତି କରାଯାଇଛି। ଏବଂ କଂଗ୍ରେସ ଦଳ ସେଥିପାଇଁ ଏକ ନିଷ୍ପତ୍ତି ନେଇଥିଲା ଯେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ନିଜେ ସଫେଇ କରିବୁ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବୁ। ସେ କାର୍ଯ୍ୟକ୍ରମ ଆମେ କରିଛୁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜେପି ପ୍ରତି କ୍ଷେତ୍ରରେ, ପ୍ରତି କଥାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ପ୍ରତି କଥାରେ, ପ୍ରତି ବ୍ୟବସ୍ଥାରେ, ଲୋକସଭା ଭିତରେ, ଲୋକସଭା ବାହାରେ, ସବୁ କଥାରେ ଏ ଦେଶ ନିର୍ମାଣ କରିଥିବା, ଦେଶକୁ ତିଆରି କରିଥିବା ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁକୁ ବିକୃତ କରିବା, ନାଁକୁ ମିଶେଇ ଦେବା ଏବଂ ସେ ନାଁକୁ ନେଇ କୌଣସି କାର୍ଯ୍ୟକ୍ରମ ନ ରହିବା କଥା କହୁଛନ୍ତି। ଓଡ଼ିଶାବାସୀ କେବେ କୌଣସି ପରିସ୍ଥିତିରେ, ଭାରତବାସୀ ପରିସ୍ଥିତିରେ ବରଦାସ୍ତ କରିବେ ନାହିଁ। ଯାହା ଆଜି ପ୍ରକଳ୍ପ, ଯାହା ଆଜି ବ୍ୟବସ୍ଥା ଦେଖୁଛନ୍ତି, ଯାହାକୁ ନେଇକି ଓଡ଼ିଶା ଗର୍ବ କରୁଛି, ପ୍ରସାଦ ବାବୁଙ୍କ କହିବା ଅନୁସାରେ ବହୁମୁଖୀ ଜଳ ପ୍ରକଳ୍ପ ବ୍ୟବସ୍ଥାଠୁ ଆରମ୍ଭ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ସହର ଯେଉଁଠି ଆମେ ଠିଆ ହେଇଛନ୍ତି, ସବୁର ଅବଦାନ ଯାହାଙ୍କର, ଯେ ଦେଶକୁ ତିଆରି କରିଛନ୍ତି, କୃଷି, ଶିକ୍ଷା, ବିଜ୍ଞାନୀ, କାରିଗରୀ କୌଶଳରେ ଯେ ଦେଶକୁ ସମୃଦ୍ଧ କରିଛନ୍ତି ମହାନ ନେତା, 12 ବର୍ଷ କାଳ ଜେଲ ଭୋଗିଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ, ତାଙ୍କ ନାଁକୁ ମିଶେଇ ଦେବା ପାଇଁ, ମିଟେଇ ଦେବା ପାଇଁ ଆଜି ଯେଉଁ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି, ଆମେ ଘୋର ନିନ୍ଦା କରୁଛୁ। ଏବଂ ଆମେ ସମସ୍ତେ, କେବଳ କଂଗ୍ରେସ ଲୋକ ନୁହେଁ, ଦେଶବାସୀ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଶୀର୍ବାଦରେ ଯେଉଁ ଦେଶ ତିଆରି ହେଇଛି ତାକୁ ଆଗେଇ ଦେଇଯିବା ପାଇଁ ଆଗରେ ରାହୁଲ ଗାନ୍ଧୀଜୀ ଆଜି ସବୁ କ୍ଷେତ୍ରରେ ଦେଶକୁ ଆଗେଇ ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାଙ୍କ ପଛରେ ଆମେ ଛିଡ଼ା ହେବୁ।
ଭୁବନେଶ୍ୱରରୁ ସଂଗ୍ରାମ ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।